କୋଉ ଜାଗାରେ କାହା ତରଫରୁ ରକ୍ତଦାନ ଶିବିର ହଉଛି, କୋଉ ଜାଗାରେ କଣ ଉଦ୍ଦେଶ୍ୟ କଣ ରହିଛି?
ଜୟ ଜଗନ୍ନାଥ। ମୋ ନାଁ ସତ୍ୟପ୍ରିୟ ବେହେରା, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ। କାହା ଉଦ୍ଦେଶ୍ୟରେ ହଉନି, କାହା ପ୍ରଲୋଭନରେ ହଉନି। ଏଇଟା ହଉଛି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ଆଜି ବାଲିପାଟଣା ସ୍ଥିତ ଗୁରୁହାଟ ପଡ଼ିଆରେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏଥିରେ ଏଇ ଟ୍ରଷ୍ଟ 2 ବର୍ଷ ହେଲା ଲୋକଙ୍କ ପାଇଁ ସେବାରେ ଅଛି, ଲୋକଙ୍କ ସାଥିରେ ଅଛି, ଲୋକମାନେ ତାଙ୍କ ଆମ ସାଥିରେ ବି ଅଛନ୍ତି। ତେଣୁ ସେଥିପାଇଁ ଏଇଟା ଗୋଟେ ଆସର ଜମା ହେଇଥିଲା। ଏଠି 2 ବର୍ଷ ପୂର୍ତ୍ତ ଅବସରରେ ବ୍ଲଡ ଡୋନେସନ କ୍ୟାମ୍ପ ବି କରାଯାଇଥିଲା। ସେଥିପାଇଁ ଏଇ ଆସର କରାଯାଇଥିଲା, କାହା ପ୍ରଲୋଭନ କରାଯାଇଥିଲା, କୋଉ ଉଦ୍ଦେଶ୍ୟରେ ବି ନଥିଲା।
ଆମେ ଦେଖିବାକୁ ଚାରିଟେବୁଲ ଟ୍ରଷ୍ଟର ସତ୍ୟ ବେହେରା, ଆମେ ଗତ କିଛି ମାସ ତଳେ ଦେଖିଥିଲୁ ନିଆଳିରେ ଗୋଟେ ଭାଇଚାରା ସୃଷ୍ଟି, ବାଲିପାଟଣାରେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ମହୋତ୍ସବ କରିଥିଲେ ବୁଢା ବୁଢୀଙ୍କ ପାଇଁ ବା ବୃଦ୍ଧ ବୁଢୀଙ୍କ ପାଇଁ, ମାନେ ଶୀତ ବସ୍ତ୍ର ବାଣ୍ଟୁଛନ୍ତି। ପ୍ରକୃତ ଇଏ ଜୟଦେବ ବାସୀଙ୍କୁ ଆପଣ କଣ ଇଶାରା ଦଉଛନ୍ତି ଆପଣ?
ଇଶାରା କିଛି ନାହିଁ। ଜୟଦେବବାସୀ ଯୋଉଭଳି ଆଶୀର୍ବାଦ ଦେଇଛନ୍ତି ଟ୍ରଷ୍ଟ ଉପରେ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଇ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଯୋଗେଇ ଦବ। ଏଇ ଯୋଉ ଖୋରାକି ଦବ ନା, ଏଇ ଖୋରାକିଟା ସମସ୍ତଙ୍କୁ ବୁଝେଇ ଦବ ଯେ ଲୋକମାନଙ୍କ ସାଥିରେ ରହିଲେ ଲୋକମାନଙ୍କ ସେବା ଏମିତି କରାଯାଏ।
ଭଲ ପାଇବା କେମିତି କଣ?
ଭଲ ପାଇବା ବହୁତ ଅଛି, ବହୁତ ଭଲ ପାଇବା, ମାଉସୀ ମାନଙ୍କର ଭଲ ପାଇବା ଅଛି।
ଆଗକୁ କଣ ଲକ୍ଷ୍ୟ ରହିଛି?
ରକ୍ତଦାନ ଆରମ୍ଭ ହେଇଛି ଏବେ, 15 ଜଣ ହେଇଥିଲା, 15 ଜଣ ଦେଇଛନ୍ତି। ଆଗକୁ ଲକ୍ଷ୍ୟ କିଛି ନାହିଁ। ଆମେ ଯଦି ମାଉସୀ ଗୁରୁଜନ ମାନେ ଯଦି ଆଶୀର୍ବାଦ ଦେବେ, ତାହେଲେ ତାଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯଦି ସହଯୋଗ।
ଯାହା ଆମେ ବାହାରୁ ସତ୍ୟ ବେହେରା ରାଜନୀତି ଏଣ୍ଟ୍ରି କରୁଛନ୍ତି ଆଉ ସେବା କରିବା ପାଇଁ ଗୋଟେ ସୁଯୋଗ ଖୋଜୁଛନ୍ତି, ଏପରି ଗୋଟେ ହାଉଲି ହେଲାଣି।
ସିଏ ତ ଗୋଟେ ମାଧ୍ୟମ। ରାଜନୀତି କରିବା ପାଇଁ ଆପଣ କହିଲେ, ସେଇଟା ହଉଛି ମାଧ୍ୟମ। ତେଣୁକରି ଏଇ ଯୋଉ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାଉସୀ ଭାଇମାନେ ଯଦି ସତ୍ୟପ୍ରିୟ କରିବାକୁ ଚାହିଁବେ ସେବା କରିବା ପାଇଁ, ଟିକେ ସୁଯୋଗ ଦେବେ, ତାହେଲେ ସତ୍ୟପ୍ରିୟ ପ୍ରସ୍ତୁତ ଅଛି ତାଙ୍କୁ ସେବା କରିବା ପାଇଁ।
ସତ୍ୟ ବେହେରା ଆଜିର ରାଜନୀତି କଣ ଫରକ ରହିବ?
ସତ୍ୟପ୍ରିୟର ରାଜନୀତି ଏକ ନିଆରା ରାଜନୀତି ହବ। ସତ୍ୟପ୍ରିୟର ଯୋଉ ରାଜନୀତି, ଯୋଉ ସୋସିଆଲ ୱାର୍କର ଚାଲିଛି, ଜନସାଧାରଣ ସବୁ ଜାଣିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ସତ୍ୟପ୍ରିୟ ବେହେରା ଯଦି ଭୋଟରେ ଠିଆ ହୁଅନ୍ତି, ଯଦି ଭୋଟ ପାଆନ୍ତି, ଯଦି ଜିତନ୍ତି, ସତ୍ୟପ୍ରିୟ ବେହେରା ଜୟଦେବବାସୀଙ୍କ ପାଇଁ କଣ କରିବେ?
ଯୋଉମାନେ ଆସନ୍ତି ରାଜନୀତି କରନ୍ତି, ପ୍ରତିଶ୍ରୁତି ଦିଅନ୍ତି।
ନା, ଆମେ ସେ ଶସ୍ତା ରାଜନୀତି କରିବା ପ୍ରସ୍ତୁତରେ ନୁହଁ। ଆମେ ଲୋକଙ୍କ ସେବାରେ ଅଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ। ପରିଚୟ ଦେବା ସହିତ ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଉ ଯୋଗ ଦେଇଥିଲେ, କଣ କହିବା ପାଇଁ ଚାହିଁବେ?
ମୁଁ ଦିଲ୍ଲୀପ ଓଝା, ବାଲିପାଟଣାରେ ମୋର ଘର। ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଯିଏ ଗତ ବର୍ଷେ ଧରି ଏ ଅଞ୍ଚଳରେ କାର୍ଯ୍ୟ କରୁଛି ସମାଜ ସେବା କ୍ଷେତ୍ରରେ, ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ, ସେ କାର୍ଯ୍ୟର ଆଜି ଗୋଟିଏ ବର୍ଷ ପୂର୍ତ୍ତିରେ ଆମେ ଦେଖିଛୁ ସେ ଅନେକ କାର୍ଯ୍ୟ କରିଛନ୍ତି ଏ ଅଞ୍ଚଳ ପାଇଁ। ତାଙ୍କର ଯୋଉ ଦରଦ ରହିଛି, ତାର ଯୋଉ ଇଚ୍ଛା ଶକ୍ତି ରହିଛି, କାର୍ଯ୍ୟ କରିବାର ଯୋଉ ପଦ୍ଧତି ରହିଛି, ସେ ତା ଦ୍ୱାରା ଆମେ ସମସ୍ତେ ଉପକୃତ। ତେଣୁ ଆମେ ତାଙ୍କ ପାଖରୁ ବହୁତ ଆଶା ରଖିଛୁ। ଏ ଅଞ୍ଚଳ ବହୁତ ଦିନ ଧରି ଯୋଉ ବିକାଶର ଧାରା ଥମି ଯାଇଥିଲା, ସେ ବିକାଶ ଧାରା ପୁଣି ଆଗକୁ ଯିବ ଏବଂ ସେ ନେତୃତ୍ୱ ନେବେ ଏବଂ ଏ ଅଞ୍ଚଳ ପାଇଁ ସେ ଆହୁରି କାର୍ଯ୍ୟ କରନ୍ତୁ। ଏଇ କଥା ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରୁଛି।